Good morning, all of you students. Welcome to our science class. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ବିଦ୍ୟୁତର ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ବିଷୟରେ ପଢ଼ାଇଥିଲି ଏବଂ ସେମାନଙ୍କ ପାଇଁ ଆବଶ୍ୟକୀୟ ସୂତ୍ର ମଧ୍ୟ ତୁମକୁ ଶିଖାଇଥିଲି, କେମିତି ଆମେ ପ୍ରମାଣ କରିବା ପଙ୍କ୍ତି ସଂଯୋଗରେ। ବୁଝିପାରୁଛ ନାଇଁ? R is equal to R1 plus R2 plus R3। ଆଉ ସମାନ୍ତରାଳ ସଂଯୋଗରେ 1 by R one, 1 by R is equal to 1 by R1 plus 1 by R2 plus R3, 1 by R3। ପିଲାମାନେ, ମୁଁ ତୁମକୁ ଆଉ ମଧ୍ୟ ନ୍ୟୁମେରିକାଲ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବା ପାଇଁ କହିଥିଲି। ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ ଆସିବା, ଯେଉଁଟାକୁ ଆମେ କହିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ତାପ ମାନେ ବୁଝିପାରୁଛ? ଯଦି ବିଦ୍ୟୁତ ସ୍ରୋତ ଆସିଲେ, ବିଦ୍ୟୁତ ଗୋଟେ ଜିନିଷ ଯଦି ଡିଭାଇସ୍ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତାହେଲେ ସେ ଡିଭାଇସ୍ ଯେଉଁ ଯନ୍ତ୍ରଟା ଆମର ଗରମ ହେଇଯାଉଛି। ଜାଣିଛ ତୁମେମାନେ ନା ଗରମ ହେଉନି? ତାହେଲେ ବହୁତ ସମୟ ଚାଲିବ ମଟରଟା। ଧର ଇଲେକ୍ଟ୍ରିକ୍ ମଟର, ଇଲେକ୍ଟ୍ରିକ୍ ମଟର ଦେଖିବ, ଅଧଘଣ୍ଟା ଖଣ୍ଡେ ଚାଲିଲା ପରେ ମଟର ଗରମ ହେଇଯିବ। ତାହେଲେ ଏସବୁ ଜିନିଷ କାହିଁକି ହେଉଛି? ଫ୍ୟାନ୍ ଅଧଘଣ୍ଟା ଖଣ୍ଡେ ଚାଲିଲା ପରେ ଫ୍ୟାନ୍ ଗରମ ହେଇଯାଉଛି। ତାହେଲେ ଏସବୁ ଜିନିଷ ଆମେ କାହିଁକି ଦେଖିବା? ପିଲାମାନେ, ତୁମେ ଆଗରୁ ପଢ଼ିଛ ଯେ ପିଲାମାନେ, ପରିପଥରେ ବିଦ୍ୟୁତ ସ୍ରୋତକୁ ଚାଲୁ ରଖିବା ପାଇଁ ଆବଶ୍ୟକ ଶକ୍ତି ସେଥିରେ କେଉଁଠୁ ଆସେ ନା ସଂଯୁକ୍ତ ହୋଇଥିବା ସେଲ୍ ବା ବ୍ୟାଟେରୀରୁ ଆସିଥାଏ। ଏହାର ଏହି ଶକ୍ତିର କିଛି ଅଂଶ ପଙ୍ଖା ବୁଲାଇବା ଭଳି ଦରକାରୀ କାମରେ ବିନିଯୋଗ ହୁଏ ଓ ଅନ୍ୟ ଅଂଶ ତାପ ଶକ୍ତିକୁ ପରିବର୍ତ୍ତିତ ହୋଇ ଉପକରଣ କ'ଣ କରିଦିଏ? ଗରମ କରାଏ। କିଛି ଫ୍ୟାନ୍କୁ ଘୁରାଏ, ମାନେ ଯେଉଁ ଡିଭାଇସଟାକୁ ଆମେ କିଛି କାର୍ଯ୍ୟ କରାଏ, ଆଉ କେତେ କ'ଣ କରେ? ତାକୁ ଗରମ କରାଏ। ବିଦ୍ୟୁତ ପଙ୍ଖାଟିଏ କିଛି ସମୟ ବୁଲିଲା ପରେ ଗରମ ହୋଇଯାଉଥିବା ତୁମେ ଅନୁଭବ କରିବ। ଆଗରୁ ମୁଁ ତୁମକୁ କହିଲି, ଯଦି ବିଦ୍ୟୁତ ପଙ୍ଖାକୁ ଆମେ କ'ଣ କରିବା, କିଛି ସମୟ ଚଲେଇବା, ତାହେଲେ ସେ କ'ଣ ହେଇଯିବ ନା ଗରମ ହେଇଯିବ। ବିଦ୍ୟୁତ ପଙ୍ଖାଟିଏ କିଛି ସମୟ ବୁଲିବା ପରେ ଗରମ ହୋଇଯାଉଥିବା ତୁମେ ଅନୁଭବ କରିବ। ବିଦ୍ୟୁତ ପଙ୍ଖାରେ ପ୍ରତିରୋଧ ସାଙ୍ଗକୁ ଅନ୍ୟାନ୍ୟ ଉପାଂଶ ମଧ୍ୟ ଲାଗି ରହିଥାଏ। ଯଦି ଗୋଟିଏ ପରିପଥରେ ଆମର କ'ଣ ହୁଏ ନା ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥାଏ, ବ୍ୟାଟେରୀ ସହିତ ରେଜିଷ୍ଟାନ୍ସ ଲଗାଇଥାଏ, ପ୍ରତିରୋଧ ରହିଥାଏ, ତାହେଲେ ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇ ପ୍ରତିରୋଧକୁ କ'ଣ କରେ ନା ଉତ୍ତପ୍ତ କରାଏ। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କହନ୍ତି। ପିଲାମାନେ, ମନେ ରହିଲା? ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥାଏ, ତାହେଲେ ସେ କ'ଣ କରେ ନା ସେଇ ଶକ୍ତିଟା କ'ଣ ହୁଏ ନା ବ୍ୟାଟେରୀ ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇଯାଏ। ଯେଉଁ ତାପ ଶକ୍ତିକୁ ରୂପାନ୍ତରିତ ହୋଇଗଲା, ଆମେ ତାକୁ କହିଲେ କ'ଣ ନା ତାପନ କ୍ଷମତା ବୋଲି କହିଲେ। ହିଟର, ବୈଦ୍ୟୁତିକ ଇସ୍ତ୍ରୀ ପ୍ରଭୃତି ଏ ହେଉଛି ତାପନ କ୍ଷମତାର ଗୋଟେ ଗୋଟେ ଉଦାହରଣ। ଆସ, ଏବେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବିଷୟରେ ଆଉ ଟିକେ ଅଧିକା ଜାଣିବା। ପିଲାମାନେ, ଆମେ କ'ଣ ଜାଣିବା ନା ବର୍ତ୍ତମାନ ଗୋଟିଏ ଚିତ୍ର ମୁଁ ଲଗାଉଛି, ଗୋଟେ ଚିତ୍ର ବର୍ତ୍ତମାନ କରିବା, ଦେଖିବା। ତାହେଲେ ଚିତ୍ରଟା କରିବା କ'ଣ ନା ଗୋଟେ ବିଦ୍ୟୁତ ସ୍ରୋତ ଆମେ ପରିପଥ ଗୋଟେ କରିବା। ପରିପଥରେ ଆମେ କ'ଣ କରିବା? ଗୋଟେ ରେଜିଷ୍ଟର ଲଗେଇବା। ଏଠି ଗୋଟେ ଆମିଟର ଲଗେଇବା, ହେଲା ପିଲେ? ତାପରେ ଏଠି ଗୋଟେ କ'ଣ କରିବା ନା ଗୋଟିଏ ବ୍ୟାଟେରୀ ରଖିବା, ହେଲା? ଏଇଟା ସୁଇଚ୍ଟା ହେଲା, ସୁଇଚ୍ ରଖିବା। ତାପରେ ଏଠି ଗୋଟେ କ'ଣ ରଖିବା? ବ୍ୟାଟେରୀ ରଖିବା। ଏ ବଡ଼ଟା ପ୍ଲସ୍, ଛୋଟଟା ହେଉଛି ମାଇନସ୍ କରିକିରି ଆମେ ଏହାକୁ କ'ଣ କରିବା ନା ଯୋଗ କରିବା। ବର୍ତ୍ତମାନ ପରିପଥ ଟିକେ ଆମେ ସମ୍ପୂର୍ଣ୍ଣ କରିବା। ଏ ପଏଣ୍ଟଟା ମନେକର ଏକ୍ସ ଏଠି, ଏ ପଏଣ୍ଟଟା ମନେକର ୱାଇ ଦେବା। ଏ ପଏଣ୍ଟରେ ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଭୋଲ୍ଟ ମିଟର ରଖିବା। ଏଇଟା ବିଦ୍ୟୁତ ପ୍ରତିରୋଧକ ଦେଖିବା। ହେଲା ପିଲାମାନେ? ଏଇଟା ହେଉଛି ରେଜିଷ୍ଟାନ୍ସ। ହେଲା, କ୍ଲିଅର? ଏଇଟା ହେଉଛି ବିଦ୍ୟୁତ ସ୍ରୋତ, ଆଧାର ହେଉଛି I. Clear? ଏତିକି ଚିତ୍ରଟା ଆମେ କଲେ। ତାହେଲେ ଦେଖିଲେ, ଏଠି ଯେଉଁ ଆମେ ଚିତ୍ର ଆମେ କଲେ, ଏଠି କ'ଣ ହେଉଛି? ଏ ଯେଉଁ ଚିତ୍ରରେ କଲେ, ପ୍ରତିରୋଧ ଆର୍ର ଦୁଇ ପ୍ରାନ୍ତ ମଧ୍ୟରେ ପ୍ରତିରୋଧ ହେଉଛି ଆର୍। ଏଇଟା ଆର୍ ଦୁଇ ପ୍ରାନ୍ତ ହେଉଛି, ଗୋଟେ ହେଉଛି ଏକ୍ସ, ଆଉ ଗୋଟେ ହେଉଛି କ'ଣ? ୱାଇ। ଗୋଟେ ହେଉଛି, ଏଠି ଲେଖିଦେଉଛି ଏକାଥରେ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ତାର ପ୍ରତିରୋଧର ଯେଉଁ ଦୁଇ ପ୍ରାନ୍ତ ପିଲାମାନେ ଆସିଲା, ଏଇ ଦୁଇ ପ୍ରାନ୍ତ ମଧ୍ୟରେ ଯଦି ବିଦ୍ୟୁତ ବିଭବାନ୍ତର ଆମେ ଦେଖିବା, ବିଦ୍ୟୁତ ବିଭବାନ୍ତର ହେଉଛି ଭି। ଆଉ ପ୍ରତିରୋଧରେ ମନେକର ବିଦ୍ୟୁତ ସ୍ରୋତ ଯେଉଁ ପ୍ରବାହିତ ହେଉଛି, ମନେକର ଆଇ। ମନେ ହେଲା ନା ବୁଝି ମନେ ହେଲାନି? ବିଦ୍ୟୁତ ବିଭବାନ୍ତର ମୁଁ ଲେଖିଦେଉଛି ପିଲାମାନେ। ବିଦ୍ୟୁତ ବିଭବାନ୍ତରକୁ ଆମେ ନେଲେ କ'ଣ? ଭି, ଯାହାକୁ ପୋଟେନ୍ସିଆଲ ଡିଫରେନ୍ସ କହୁଛେ। ଆଉ କ'ଣ ନା ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ ଯାହାକୁ ଆମେ ଆଇ ବୋଲି କହୁଛେ। ମନେକର ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପ୍ରତିରୋଧ ଭିତରେ ପ୍ରବାହିତ ହେଲା। ମନେକର ଆମର ଯଦି ସମୟଟା ଯଦି ଆମେ ଟି ଧରିବା, ଟି ସମୟ ଭିତରେ ଆ ଭିତରେ କ୍ୟୁ ପରିମାଣର ଚାର୍ଜ କ'ଣ ଅଛି? ପ୍ରବାହିତ ହେଉଛି। ତାହେଲେ ଆମେ ଜାଣିବା ଯେ ଏଥିପାଇଁ ସେଲ୍କୁ ଟି ସମୟ ମଧ୍ୟରେ ଯେଉଁ କାର୍ଯ୍ୟ କରିବାକୁ ପଡ଼େ, ସେଇ ଶକ୍ତି ବା ଖର୍ଚ୍ଚ କରିବାକୁ ପଡ଼େ, ତାହା ହେଉଛି ଆମେ ଜାଣିଛେ ଆଗରୁ ଡବ୍ଲ୍ୟୁ is equal to, କାର୍ଯ୍ୟ ଯଦି ବାହାର କରିବା ଆମେ, V Q. W is equal to V Q. ଜାଣିଲେ, ଜାଣିଲେନି?
ତେଣୁ ଏକକ ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି ବା power P is equal to କ'ଣ ଧରିବା ନା P is equal to ଆମେ ଜାଣିଛେ କ'ଣ ପିଲାମାନେ? P is equal to W by T. P is equal to W by T ଆମେ ଆଗରୁ ଜାଣିଛେ। Power P is equal to W by T. That implies P is equal to W କେତେ? W is equal to V Q. P is equal to V Q divide by T. ତାହେଲେ ଆମେ ପିଲାମାନେ ଜାଣିଛେ ଏଠି Q is equal to I, Q is equal to I T, ବା ଆମେ ଲେଖିପାରିବା I is equal to Q by T. I is equal to Q by T. ଯଦି I is equal to Q by T ହେଲା, that implies P is equal to A Q by T ଜାଗାରେ ଆମେ କ'ଣ ଲେଖିପାରିବା? I ଲେଖିପାରିବା, ଭି I. ତାହେଲେ ପି is equal କ'ଣ ଆସିଲା ପିଲାମାନେ? ଭି I. ତାହେଲେ ଯଦି ଟି ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି ଆମେ ହିସାବ କରିବା, ଟି ସମୟ ମଧ୍ୟରେ, ଭଲ କରି ବୁଝ ପିଲାମାନେ, ଇମ୍ପୋର୍ଟାଣ୍ଟ, ପରିପଥକୁ ଆସୁଥିବା ଶକ୍ତି ଯଦି ଆମେ ହିସାବ କରିବା, ତାହେଲେ ଟି ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି, ତାହେଲେ ପି is equal to କେତେ ଆସିବ? P is equal to V I T. P is equal to V I T. ଏହି ଶକ୍ତି ପିଲାମାନେ ପ୍ରତିରୋଧର ତାପ ଶକ୍ତିକୁ ରୂପାନ୍ତରିତ ହେବ। କହିଛି ବିଦ୍ୟୁତ ଶକ୍ତିଟା କେଉଁଠି ରୂପାନ୍ତରିତ ହେବ? ତାପ ଶକ୍ତିକୁ ରୂପାନ୍ତରିତ ହେବ। ଯଦି ତାପ ଶକ୍ତିକୁ ରୂପାନ୍ତରିତ ହୁଏ, ଅତଏବ ଟି ସମୟ ମଧ୍ୟରେ ଉତ୍ପନ୍ନ ତାପର ପରିମାଣ, ତାପର ସିମ୍ବଲ କ'ଣ? ଏଚ୍, ଯାହାକୁ ହିଟ୍ ଆମେ କହୁଛେ। H is equal to V I T. ତାହେଲେ ଆମେ ଜାଣିଛେ, କ'ଣ ଜାଣିଲେ ଏଠି ନା ଏଇ ଯେଉଁ ବିଦ୍ୟୁତ ଶକ୍ତି ଆସିଲା, ସେଟା କ'ଣ ହେଇଯିବ ନା ରୂପାନ୍ତରିତ ହୋଇଯିବ କେଉଁଠି? ତାପ ଶକ୍ତି। ତାହେଲେ ତାପ ଶକ୍ତି କେତେ ହେଇଯିବ ନା ଭି I T ହେଇଯିବ। ତାପ ଶକ୍ତି ହେଉଛି ଏଚ୍ ବା heat. Heat is equal to H is equal to V I T. ଓମ୍ଙ୍କ ସୂତ୍ର ଅନୁସାରେ ଆମେ ଜାଣିଛେ ପିଲାମାନେ, V is equal to I R. ଜାଣିଛେ ଓମ୍ଙ୍କ ନିୟମ କି ନିୟମ? ଓମ୍ଙ୍କ ନିୟମ। ଓମ୍ଙ୍କ ନିୟମ ଅନୁସାରେ V is equal to I R. ଯଦି V is equal to I R ହେଲା, ବର୍ତ୍ତମାନ ଆ ଜାଗାରେ ଆମେ I R ପକାଇବା। ତାହେଲେ H is equal to V ଜାଗାରେ କ'ଣ ପକାଇବା? I R I T. That implies V ଜାଗାରେ ପକାଇଲେ, I R ପକାଇଲେ ହେଲା, ଏଚ୍ is equal to କେତେ ଆସିଲା ନା I square R T. ଦୁଇଟା I ନା ନାହିଁ? I into I, I square ହେଇଗଲା, ଆର୍ ଆଉ T, I square R T. Clear ପିଲାମାନେ? ମନେ ରହିଲା? ତାହେଲେ ଏଇଟା ହେଉଛି H is equal to I square R T. ଏଇଟା ହେଉଛି କ'ଣ? ଜୁଲଙ୍କ ତାପନ ନିୟମ। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ, ପୁରା ଫୁଲ୍ ଇମ୍ପୋର୍ଟାଣ୍ଟ। ଜୁଲଙ୍କ ତାପନ ନିୟମ, ଆକୁ ଜୁଲଙ୍କ ତାପନ ନିୟମ କହନ୍ତି। H is equal to I square R T. କେମିତି ପ୍ରମାଣ ହେଲା ବୁଝେଇଥିଲି ପିଲାମାନେ, ଭଲ ଭାବରେ ବୁଝିଲ? ବୁଝିପାରୁଛ ନାଇଁ? ଏଟାକୁ ଦୁଇ ତିନି ଥର ଖଣ୍ଡେ ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କଲେ ହିଁ ଯାଇ ଜାଣିପାରିବ। ତାହେଲେ ମନେ ରହିଲା ବିଦ୍ୟୁତ ସ୍ରୋତରେ କେମିତି ତାପନ କ୍ଷମତା କେମିତି ଆମେ ବାହାର କଲେ? ତାହେଲେ ତା ତାପନ କ୍ଷମତା ବାହାରିଲା, ତାକୁ ଆମେ ଜୁଲଙ୍କ ତାପନ ନିୟମ ବୋଲି କହିଲେ ଆକୁ। H is equal to I square R T. H is equal to I square R T ପିଲାମାନେ ହେଇଗଲା। ଏହାକୁ ଜୁଲଙ୍କ ତାପନ ନିୟମ ଆମେ କହିଲେ। ଆଉ କ'ଣ? ସମୀକରଣ ଅନୁସାରେ ଉତ୍ପନ୍ନ ତାପ ହେଉଛି ଏଚ୍। I square ସହ ସମାନୁପାତି ଯଦି ଆର୍ ଓ ଟି ସ୍ଥିରାଙ୍କ ହୁଏ, ଆର୍ ସହ ସମାନୁପାତି ଯଦି I ଆଉ ଟି ସ୍ଥିରାଙ୍କ ହୁଏ ଏବଂ ଟି ସହିତ ସମାନୁପାତି ଯଦି I ଆଉ ଆର୍ ସ୍ଥିରାଙ୍କ ହୁଏ, ତେବେ କ'ଣ ପିଲାମାନେ? ତେବେ ତାପର ହେ ହେବ ହୁଏ। ତେବେ ଆସିବା, ତାହେଲେ ଆମେ ଜାଣିବା କ'ଣ ନା ଏଚ୍ is equal ଏସବୁ ଜିନିଷ ଆସିଲା। ତାହେଲେ ତାପର ଏସ୍ଆଇ ଏକକ ହେଉଛି କାର୍ଯ୍ୟର ଏସ୍ଆଇ ଏକକ ସହ ସମାନ। ପିଲାମାନେ, ଏ ଯେଉଁ ତାପ ବାଲା, ହିଟ୍ ବାଲା ତାପର, କାରଣ ଏଠି ତାପ କାର୍ଯ୍ୟର ଶକ୍ତିକି ହିଁ ରୂପାନ୍ତରିତ ହେଉଛି, ବୁଝିପାରୁଛ ନାଇଁ? ତାହେଲେ ତାପର ଆମର ଏସ୍ଆଇ ଏକକ ଯଦି ଧରିବା, ତାପର କ'ଣ ଆସିବା? ତାପର ଏସ୍ଆଇ ଏକକ, ଏସ୍ଆଇ ଏକକ ହେଉଛି କ'ଣ ନା ଜୁଲ୍। କାର୍ଯ୍ୟର ଏସ୍ଆଇ ଏକକ ଜୁଲ୍, ତାପର ମଧ୍ୟ ଏସ୍ଆଇ ଏକକ ହେଉଛି ଜୁଲ୍। ହେଲା ପିଲାମାନେ, ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଦେଇଛି ବହିରେ ଦୁଇଟା ଖଣ୍ଡେ, ଯେଉଁଟା ଭଲ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିକି ତାପରେ ଦେଖିବ, ଡାଉଟ୍ ଆସିଲେ ମୋତେ ପଚାରିବ। ହେଲା, ତାପରେ ଆସିବା ପିଲାମାନେ, ଏଇ ଯେଉଁ ବିଦ୍ୟୁତ ସ୍ରୋତ ଆମର ତାପନ କ୍ଷମତା ଜାଣିଲେ, ତା କେଉଁ କେଉଁ ଜାଗାରେ ଆମେ ବ୍ୟବହାର କରିବା? ବିଦ୍ୟୁତ ସ୍ରୋତର ତାପନ କ୍ଷମତାକୁ କେଉଁ କେଉଁ ଜାଗାରେ ଆମେ କ'ଣ କରିବା ନା ବ୍ୟବହାର କରିବା, ସେ ବିଷୟରେ ପଢ଼ିବା। ତୁମେ ଜାଣିଛ ଯେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେଥିରେ ତାପ ଉତ୍ପନ୍ନ ହୁଏ। ଅନେକ ସମୟରେ ଏ ପ୍ରକାର ତାପନ ଅଦରକାରୀ ଓ ବିଦ୍ୟୁତ ସ୍ରୋତର ଶକ୍ତିର କ'ଣ ହେଇଯାଏ ନା ଅପଚୟ ହେଇଯାଏ କି ଦରକାର ପଡ଼େ ଅଯଥାରେ ସେଟା କ'ଣ ହେଇଯାଏ? ନଷ୍ଟ ହେଇଯାଏ। ବିଦ୍ୟୁତ ପରିପଥରେ ଏହି ତାପନ ବିଦ୍ୟୁତ ଉପକରଣର ତାପମାତ୍ରା ବଢ଼ାଇ ତାର ଗୁଣ ମଧ୍ୟ ପରିବର୍ତ୍ତନ କରିପାରେ। ଏହା ହେଉଛି କ'ଣ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତାର କ୍ଷତିକାରକ ଦିଗ। ହେଲା, ଗୋଟେ ଜିନିଷ ଗରମ ହେଇକରି ପୋଡ଼ି ଯାଉଛି। ଗୋଟେ ଜିନିଷ ଫ୍ୟାନ୍ ଅଧିକା ସମୟ ଚାଲିଗଲା, ଗରମ ହେଇଗଲା, ଗରମ ହେଲାଠୁ ମେସିନ୍ ପୋଡ଼ିଗଲା, ଏମିତି ହେଉଛି ନା ନାହିଁ? ତାହେଲେ ଏଇଟା ଲସ୍ ହେଉଛି। ଏହାର ଉପକାରିତା ମଧ୍ୟ ଅଛି। ବହୁଳ ଭାବେ ବ୍ୟବହାର କରାଯାଉଥିବା ବିଦ୍ୟୁତ ଇସ୍ତ୍ରୀ, ବିଦ୍ୟୁତ ଟୋଷ୍ଟର, ବିଦ୍ୟୁତ ଚୁଲା, ବିଦ୍ୟୁତ କେଟଲି ଓ ବିଦ୍ୟୁତ ହିଟର ପ୍ରଭୃତି ଗୃହ ସାମଗ୍ରୀ ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାର କରି କ'ଣ କରୁଛି ନା କାର୍ଯ୍ୟ କରୁଛି। ବଲ୍ବର ସୂତ୍ରଟି ଅତି ଉଚ୍ଚ ତାପମାତ୍ରା ସହିପାରୁଥିବା ଶକ୍ତି ଧାରାରୁ ତିଆରି ହୁଏ। ବଲ୍ବ ଭିତରେ ପିଲାମାନେ 100 ୱାଟ୍ର ବଲ୍ ଆମେ ଜାଣିଲେ, 100 ୱାଟ୍ର ବଲ୍ ଦେଖିଛ ନା? ଏମିତି ଗୋଲ ବଲ୍ ଥିବ 100 ୱାଟ୍ର। ହେଲା, ଯେଉଁ 100 ୱାଟ୍ର ଯେଉଁ ଗୋଲ ବଲ୍ ଆସିଲା, ସେ ଗୋଲ ବଲ୍ର କ'ଣ ଆସୁଛି ନା?
ନା ଗୋଲ ବଲ୍। ସେ ଗୋଲ ବଲ୍ର ଭିତରେ କ'ଣ ରହୁଛି ନା ଯେଉଁ ଭିତରେ ଯେଉଁ ଏମିତି ରହିକିରି ଏମିତି ଏମିତି ଭିତରେ ଯେଉଁ ତାରଟା ଥିବ, ହେଲା, ଏଇଟା ହେଉଛି ଟଙ୍ଗଷ୍ଟେନ୍ ତାର। କି ତାର? ଟଙ୍ଗଷ୍ଟେନ୍ ତାର ତାକୁ କହିବା ପିଲାମାନେ। ଟଙ୍ଗଷ୍ଟେନ୍ ନାମକ ଏକ ଧାତୁରୁ ବଲ୍ର ସୂତ୍ର ପ୍ରାୟତଃ ତିଆରି ହୋଇଥାଏ। ଏହାର ଗଳନାଙ୍କ ହେଉଛି 3380 ଡିଗ୍ରୀ ସେଲସିୟସ୍। ଦେଖୁଛ କେତେ, ଯେତେ ହିଟ୍ କଲେ ମଧ୍ୟ ଏଇଟା ତରଳିବ ନାହିଁ। ବଲ୍ବ ଭିତରେ ରାସାୟନିକ ଭାବେ ନିଷ୍କ୍ରିୟ ଯବକ୍ଷାରଜାନ, ଆର୍ଗନ ଗ୍ୟାସ୍ ଭର୍ତ୍ତି କରାଯାଇ ତା ଭିତରେ ସୂତ୍ରଟିକୁ ରଖାଯାଇଥାଏ। ଏହା ସୂତ୍ରର କ'ଣ ଆୟୁଷ ବଢ଼ାଇଥାଏ। ସୂତ୍ରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ବେଶୀ ଅଂଶ ତାପ ସୃଷ୍ଟି କରିଥିବା ବେଳେ କିଛି ଅଳ୍ପ ଅଂଶ କ'ଣ କରେ? ଆଲୋକ ସୃଷ୍ଟି କରେ। ଦେଖିବ, ଯେଉଁ 100 ୱାଟ୍ର ବଲ୍, ଯେଉଁ ପୁରୁଣା ବଲ୍ ସବୁ ପିଲାମାନେ, ସାଙ୍ଗେ ସାଙ୍ଗେ ଜଳିଥିବା, ଗୋଟେ ମିନିଟ୍ରେ ହାତ ମାରିବ, ସେ ପୁରା ଗରମ ହେଇଯାଇଥିବ, ହେଲା। ତାର ଅଧିକା ଶକ୍ତି କ'ଣ ହୁଏ ନା ତାପ ଶକ୍ତିକି ରୂପାନ୍ତରିତ ହୋଇଯାଏ ଆଉ କମ୍ ଶକ୍ତି ବ୍ୟବହାର କରିକି ଆଲୋକ ଜଳେ। ବିଦ୍ୟୁତ ତାପନର ଅନ୍ୟ ଏକ ପ୍ରୟୋଗ ଫ୍ୟୁଜ୍ ରୂପରେ ଅତ୍ୟଧିକ ବିଦ୍ୟୁତ ସ୍ରୋତର ପ୍ରବାହରୁ ଉପକରଣ ପିଲାମାନେ କ'ଣ କରିଥାଏ? ରକ୍ଷା କରିଥାଏ। ତେବେ ପରିପଥରେ ଫ୍ୟୁଜ୍କୁ ପଙ୍କ୍ତି ସଂଯୋଗ ତାର ରୂପରେ ଲଗାଯାଏ। ଏହାର ଉପଯୁକ୍ତ ଗଳନାଙ୍କ ବିଶିଷ୍ଟ ଧାତୁ ଗୁଡ଼ିକ ବା ଧାତୁ ଗୁଡ଼ିକ ମିଶ୍ର ଧାତୁରୁ ହିଁ ତିଆରି ହୋଇଥାଏ। ଏହି ଧାତୁ ଗୁଡ଼ିକ ଭିତରେ ରହିଛି, କେଉଁ କେଉଁ ଧାତୁରେ ସେ ତିଆରି ହୋଇଥାଏ ପିଲାମାନେ? ଆଲୁମିନିୟମ, ତମ୍ବା, ଲୌହ, ଦସ୍ତା ପ୍ରଭୃତି। ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ବିଦ୍ୟୁତ ସ୍ରୋତ ଫ୍ୟୁଜ୍ ତାର ଦେଇ ପ୍ରବାହିତ ହେଲେ ଫ୍ୟୁଜ୍ଟି ଉତ୍ତପ୍ତ ହୋଇକରି କ'ଣ ଯାଏ ତଳେ। ଯେତିକି ଦରକାର ସେତିକି ଆସିଲେ କିଛି ଅସୁବିଧା ନାହିଁ। ଯଦି ଅଧିକା ମାତ୍ରାରେ କରେଣ୍ଟ ସେ ଫ୍ୟୁଜ୍ ଦେଇକି ପାସ୍ କଲା, ତାହେଲେ ଫ୍ୟୁଜ୍ଟା ଉତ୍ତପ୍ତ ହୋଇ ତରଳି ଯିବ ଓ ପରିପଥଟି ବିଚ୍ଛିନ୍ନ ହୋଇ ଉପକରଣ ଗୁଡ଼ିକ ରକ୍ଷା ପାଇଯାଇଥାଏ। ପୋର୍ସଲିନ୍ ଭଳି ବସ୍ତୁରୁ ନିର୍ମିତ ଦୁଇଟି ଧାତବ ପ୍ରାନ୍ତ ଯୁକ୍ତ ଖୋଳ ଭିତରେ ଫ୍ୟୁଜ୍ ତାରକୁ ରଖାଯାଇଥାଏ। ଘରୋଇ କ୍ଷେତ୍ରରେ 1 ଆମ୍ପିୟର, 2 ଆମ୍ପିୟର ଏମିତି ଲେଖା ହେଇଥିବ। ଦେଖିବ, 3A ଲେଖା ହେଇଥିବ, 4A ଲେଖା ହେଇଥିବ, ନହେଲେ 5A ଲେଖା ହେଇଥିବ, ଏମିତି ସବୁ ଲେଖା ହେଇଥିବ ଆମ୍ପିୟର, ହେଲା, 10 ଆମ୍ପିୟର ପ୍ରଭୃତି ବିଭିନ୍ନ ମାନର ଫ୍ୟୁଜ୍ ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ, ଗୋଟିଏ 1 କିଲୋୱାଟ୍ ବିଦ୍ୟୁତ ଇସ୍ତ୍ରୀ ଯଦି 220 ଭୋଲ୍ଟ ବିଭବାନ୍ତର କାର୍ଯ୍ୟ କରିବା ପାଇଁ ଆମେ କେତେ ଜାଣିବା ନା ଡିଭାଇଡ଼ କରିବା 1000 watt divide by 220 volt। ଆମର ଆସିଲା କେତେ ଆସିବ? ମନେକର 4.54 ଆସିଲା ଆମ୍ପିୟର। ତାହେଲେ ଆମେ ଘରେ ମିନିମମ୍ କେତେର ନା 5 ଆମ୍ପିୟର ସୁଇଚ୍ଟା ଲଗେଇ ପାରିବା। ତାପରେ ଆସିବା ପିଲାମାନେ, ବିଦ୍ୟୁତ ପାୱାରକୁ ଆସିବା, ଯେଉଁଟାକୁ ଆମେ ଇଲେକ୍ଟ୍ରିକ୍ ପାୱାର କହିବା। କ'ଣ କହିବା? ଇଲେକ୍ଟ୍ରିକ୍ ପାୱାର, ବିଦ୍ୟୁତ ପାୱାର, ଇଲେକ୍ଟ୍ରିକ୍ ପାୱାର କହିବା, ହେଲା। ପାୱାର, ବିଦ୍ୟୁତର ପାୱାର କାହାକୁ କହିବା ପିଲାମାନେ? ତାହେଲେ ତୁମେ ଜାଣିଛ ପିଲାମାନେ, ଯେଉଁ ହାରରେ କାର୍ଯ୍ୟ, ତୁମେ ଜାଣିଛ ଯେ ଯେଉଁ ହାରରେ କାର୍ଯ୍ୟ କରାଯାଏ, ଯେଉଁ ହାରରେ ଶକ୍ତି ବ୍ୟୟ କରାଯାଏ, ତାକୁ ପାୱାର କହନ୍ତି, ହେଲା। ଆଚ୍ଛା, ସେଇଭଳି ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥର ଖର୍ଚ୍ଚ ହୁଏ, ତାକୁ ବିଦ୍ୟୁତର କ'ଣ କହିବା? ପାୱାର କହିବା। ତାହେଲେ ଆମେ ସମୀକରଣ ଏଠି ଜାଣିଲେ କ'ଣ? P is equal to VI, P is equal to VI ଜାଣିଲେ। ତାହେଲେ ପାୱାର, ତାହେଲେ ପି is equal to ଆମେ ଜାଣିଲେ କ'ଣ? P is equal to VI ପଢ଼ିଲେ ଆମେ ଆଗରୁ। ଯଦି P is equal to VI ଆସିଲା, ଓମ୍ଙ୍କ ନିୟମ ଅନୁସାରେ ଆମେ କ'ଣ ଜାଣିଛେ ପିଲାମାନେ? ଓମ୍ଙ୍କ ନିୟମ ଅନୁସାରେ ହେଉଛି V is equal to IR, V is equal to IR। ତାହେଲେ ବି ଜାଗାରେ ଆମେ IR ପକାଇ ପାରିବା। ତାହେଲେ P is equal to IR into I, that implies P is equal to କ'ଣ ଆସିବ ନା I square R। P is equal to I square R। ତାହେଲେ ଯଦି I square ଆସିଲା, ଆମେ ଜାଣିଛେ V is equal to I by R, sorry, ଆମର ଆସିବ କ'ଣ ନା ତାହେଲେ ଆମେ I square ଆର୍ ଆସିଲେ, ତାହେଲେ ଯଦି I square ଆସିଲା, ଆମେ ଲେଖିପାରିବା that is P is equal to V square divide by R, V square divide by R। କାରଣ ଭି ସ୍କୋୟାର ଯଦି I square R square ଆସିଲା, ଆର୍ ଆର୍ କଟିଗଲା, ତାହେଲେ I R ଏକା ରହିଲା। ଯଦି ବୁଝିପାରୁଛ ନା ନାହିଁ? ଆଚ୍ଛା, ତାହେଲେ V is equal to IR ଆମେ ତ ଲେଖିଛେ ଏଠି, ଆଉ V is equal to IR। ତାହେଲେ P is equal to V square by R। ବିଦ୍ୟୁତ ପାୱାରର ଏସ୍ଆଇ ଏକକ ହେଉଛି ୱାଟ୍। କ'ଣ ଜାଣିବା ପିଲାମାନେ? ଆର ହେଉଛି କ'ଣ? ୱାଟ୍ ବା ଇଂଲିଶରେ WATT ବୋଲି କହିବା। ବିଦ୍ୟୁତ ପାୱାରର ଏସ୍ଆଇ ଏକକ ହେଉଛି ୱାଟ୍। ବିଦ୍ୟୁତ ବିଭବାନ୍ତର 1 ଭୋଲ୍ଟ ବା ବିଦ୍ୟୁତ ପ୍ରବାହ 1 ଆମ୍ପିୟର ହେଲେ ପାୱାର 1 ୱାଟ୍ ହେବ। ଅର୍ଥାତ୍ 1 watt is equal to 1 volt into 1 ampere। ବୁଝିପାରୁଛନ୍ତି ନାହିଁ? 1 watt is equal to 1 volt into 1 ampere। ତାହେଲେ ସାଧାରଣତଃ ବ୍ୟବହାର ପାଇଁ ୱାଟ୍ ଏକକ ଅତି ସାନ ହୋଇଥିବାରୁ ଏହାକୁ ଆଉ ଏକ ବଡ଼ ଏକକ ଅର୍ଥାତ୍ 1 କିଲୋ ୱାଟ୍ ବା 1 କିଲୋ ୱାଟ୍ ବ୍ୟବହାର କରାଯାଏ। ତାହେଲେ 1 kilo watt is equal to 1000 watt। ବୁଝିଲା ପିଲାମାନେ? 1 କିଲୋ ୱାଟ୍ is କେତେ ଆସୁଛି ନା 1000 ୱାଟ୍। ବିଦ୍ୟୁତ ପାୱାର ସଂଜ୍ଞା ଅନୁସାରେ ପିଲାମାନେ, ସଂଜ୍ଞା ଅନୁସାରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ ଶକ୍ତି ସମାନ power into T। P is equal to କ'ଣ ଏଠି? ଆସିଲେ ପିଲାମାନେ, ବିଦ୍ୟୁତ ପାୱାର ସଂଜ୍ଞା ଅନୁସାରେ ଖର୍ଚ୍ଚ ହୋଇଥିବା ବିଦ୍ୟୁତ ଶକ୍ତି ଯଦି ଆମର ଆସିଲା, କ'ଣ ଆସିଲା? ଆମେ ଆଗରୁ ଜାଣିଲେ କ'ଣ? P W is equal to କ'ଣ ଜାଣିଲେ ଆମେ? ଏଠି ପଢ଼ିଲେ, ଆମେ ଏଠି ପଢ଼ିଲେ କ'ଣ ପଢ଼ିଲେ? P is equal to W by T। ଯଦି P is equal to W by T ପଢ଼ିଲେ, ଆମେ କ'ଣ ଜାଣିଲେ ପିଲାମାନେ? P is equal to W by T ଜାଣିଲେ, ଜାଣିଲେନି? ଯଦି P is equal to W by T ଆସିଲା, ତାହେଲେ ଡବ୍ଲ୍ୟୁ ଇଜ୍ କେତେ ଆସିବ ନା ପି ଟି। କ'ଣ ଆସିବ? P T. ତାହେଲେ କାର୍ଯ୍ୟ କେତେ ଆସିବ ନା ପାୱାର ଗୁଣନ ସମୟ। କାର୍ଯ୍ୟ ଲେଖିଦେଉଛି ପିଲାମାନେ, ମନେ ରଖ, ନ୍ୟୁମେରିକାଲ ପ୍ରୋବ୍ଲେମ୍ ଆସିବ। କାର୍ଯ୍ୟ ସମାନ କ'ଣ ଆସିବ? ପାୱାର ଗୁଣନ କ'ଣ? ସମୟ। ଇଣ୍ଟୁ କଲେ ଆମର କ'ଣ ବାହାରିବ ନା କାର୍ଯ୍ୟ କେତେ କାର୍ଯ୍ୟ ହେଉଛି ବାହାରିବ। ଏଥିରେ ବିଦ୍ୟୁତ ଶକ୍ତିର ଏକକ ହେଉଛି ୱାଟ୍ ଘଣ୍ଟା ବା ଡବ୍ଲ୍ୟୁ। ଏଟା ହେଉଛି ଡବ୍ଲ୍ୟୁ, ଏଟା ସମୟ ହେଉଛି ଏଚ୍, ୱାଟ୍ ଆୱାର ହେଲା। ତାହେଲେ 1 ୱାଟ୍ ପାୱାର ବା 1 ଘଣ୍ଟା ବ୍ୟବହାର କଲେ 1 ୱାଟ୍ ଘଣ୍ଟା ଶକ୍ତି ଖର୍ଚ୍ଚ ହୁଏ। ଆମେ ଘରେ ବ୍ୟବହାର କରୁଥିବା ପିଲାମାନେ ବିଦ୍ୟୁତ ଶକ୍ତିକୁ କିଲୋ ୱାଟ୍ ଘଣ୍ଟା ଏକକରେ ମପାଯାଏ। ଯେଉଁ ଆମର ମିଟରରେ ଯେଉଁ ଲେଖା ହେଉଛି KWH, ଏମିତି ଲେଖା ହେଉଥିବ, ହେଲା। ଏଇ ଏକକରେ ପ୍ରକାଶ କରାଯାଏ। 1 କିଲୋ ୱାଟ୍ ଘଣ୍ଟା ବିଦ୍ୟୁତ ଶକ୍ତିକୁ 1 ୟୁନିଟ୍ ବିଦ୍ୟୁତ ଶକ୍ତି ବୋଲି କୁହାଯାଏ। 1 kilowatt hour is equal to 1 unit, 1 unit, ବୁଝିଲେ ପିଲାମାନେ? ବୋଲି ହିସାବ କରାଯାଏ। ତାହେଲେ ଆସିବା 1 କିଲୋ ୱାଟ୍ ହେଲା, watt hour is equal to, ଆମେ ଲେଖିବା 1 watt hour is equal to 3600 joule, ମାନେ ଏତିକି କାର୍ଯ୍ୟ। ବୁଝିପାରୁଛ ନାହିଁ? ତାହେଲେ 1 kilowatt hour is equal to 3.6 into 10 to the power 6 joule। ମନେ ରଖିବା, 1 kilowatt hour is equal to 3.6 into 10 to the power 6 joule। ହେଲା ପିଲାମାନେ, ସରିଲା ଏତିକ। ତାପରେ ଆମର ନ୍ୟୁମେରିକାଲ ପ୍ରୋବ୍ଲେମ୍ ଯେଉଁ ଅଛି, ତୁମେ ତାକୁ ସଲ୍ଭ କରିବ। ସଲ୍ଭ କଲା ପରେ ସରିଲା ତ। ଦୁଇଟା ନ୍ୟୁମେରିକାଲ ପ୍ରୋବ୍ଲେମ୍ ଅଛି, ଟିକେ ସଲ୍ଭ କରିଦେଲା ପରେ ମନେକର ଗୋଟେ ଦୁଇଟା ଏକ୍ଜାମ୍ପଲ୍ ବୁଝେଇ ଦେଉଛି, ଦେଖ। 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବଲ୍ବର ପାୱାର କେତେ ଦେଇଛି? ଏକ୍ଜାମ୍ପଲ୍ ଦେଇଛି ଦେଖ। ତାହେଲେ ଏଠି ଦେଲା କ'ଣ ପିଲା? 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ଦେଇଦେଲା। ତାହେଲେ ଭି is equal କେତେ ଆସିଲା ନା 220 ଭୋଲ୍ଟ। ବହିର ଦେଖ, page number 155, page number 155 ବହିରେ ଦେଖ, ହେଲା। ତାହେଲେ ଭି is କେତେ ଦେଲା? 220 ଦେଇଦେଲା, 220 ଭୋଲ୍ଟ। ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟେ ବଲ୍ବରେ ଆମ୍ପିୟର ଦେଇଦେଲା, ଆମ୍ପିୟର ମାନେ I ବିଦ୍ୟୁତ ସ୍ରୋତ is equal to 0.5 ampere ହେଲେ ପଚାରିଛି, ହେଲେ ବଲ୍ବର ପାୱାର କେତେ, ପି ପଚାରିଛି। କେତେ ସହଜ ପିଲାମାନେ। ତାହେଲେ ଆମେ ଜାଣିଛେ ପି is equal to କ'ଣ? VI। P is equal to VI, P is equal to VI। ଯଦି P is equal to VI ଆସିଲା, ତାହେଲେ is equal to 220 into I କେତେ? 0.5 is equal to 110 watt। ହେଲା ପିଲାମାନେ, ପାୱାର ଏକକ ହେଉଛି ୱାଟ୍। ହେଲା, ଏତିକି ମାତ୍ର ପାଠ। ଏଇନା ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ତୁମେ ଦେଖିଦେବ। ଦେଖିଦେଲା ପରେ ସରିଲା। ହେଲା, ଏ ଚାପ୍ଟର ପିଲାମାନେ ଓଭର। ହେଲା, ଓଭର, ଏ ଚାପ୍ଟର ଓଭର। ତାହେଲେ ଆମର ବିଦ୍ୟୁତ ଚାପ୍ଟର ପିଲାମାନେ ଭଲ ଭାବରେ ବୁଝିଲ, କ'ଣ କ'ଣ ସବୁ କହିଲି, କେମିତି ସମାନ୍ତରାଳ ସଂଯୋଗ, ପଙ୍କ୍ତି ସଂଯୋଗ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତାପରେ ଆମର ଆସିଲା କେଉଁଟା ଆସିଲା? ଆମର ଓମ୍ଙ୍କ ନିୟମ ପ୍ରାକ୍ଟିସ୍ କରିବ। ତାପରେ ଜୁଲଙ୍କ ତାପନ କ୍ଷମତା, ତାପନ ନିୟମ, ସେଇଟା ମଧ୍ୟ ପ୍ରାକ୍ଟିସ୍ କରିବ। ଏସବୁ ଜିନିଷ ଆଦେହରେ ଇମ୍ପୋର୍ଟାଣ୍ଟ। ଏସବୁ ଜିନିଷକୁ ପ୍ରାକ୍ଟିସ୍ କରିକି ମନେ ରଖିବ। ହେଲା ପିଲାମାନେ, ଏକ୍ସରସାଇଜ୍ କରିବାକୁ ଚେଷ୍ଟା କରିବ। ଆମର ସ୍କୁଲ ଖୋଲିଲେ ଏକ୍ସରସାଇଜ୍ ଗୁଡ଼ା ଯାହା ଯାହା ଅଛି, ଯାହା ଯାହା ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଅଛି, ସେଇଟା ସବୁ ଦେଖିବା। ବର୍ତ୍ତମାନ ନେକ୍ସଟ କ୍ଲାସ୍ରେ ଆମେ ପଢ଼େଇବା ନବମ ଅଧ୍ୟାୟ, 9 chapter, last chapter, 9 chapter ହେଲା। 9 ଚାପ୍ଟର, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, କେମିତି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କେମିତି ତା ଦେହରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ହେଲା, ବଢ଼ିଆ ମଜା ପାଠଟା ସେଇଟା ପଢ଼େଇବା। ପଢ଼ି ସାରିଲା ପରେ ଆମର ସାଇନ୍ସ ଏ ମନ୍ଥ ଭିତରେ ସାଇନ୍ସଟା କମ୍ପ୍ଲିଟ୍ କରିଦେବା। ଆଉ ଡିସେମ୍ବର ଫାଷ୍ଟରୁ ଆମେ କ'ଣ କରିବା? ରିଭାଇଜ୍ କରିବା। ମ୍ୟାଥ୍ ହଉ, ସାଇନ୍ସ ହଉ, ଏ ଦୁଇଟାଙ୍କ ଆଉ ଥରେ ରିଭାଇଜ୍ କରିବା। ହେଲା, ରିଭାଇଜ୍ ଟାଇମ୍ରେ ମୁଁ ତୁମକୁ ଫେୟାର ନୋଟ୍ ଦେଇଦେବି, ତୁମେ ଲେଖିବ ଆଉ ତାକୁ କ'ଣ କରିବ? ବାଇହାର୍ଟ କରିବ। ହେଲା ପିଲାମାନେ, କ୍ଲିଅର୍ ମନେ ହେଲା? ତାହେଲେ ମ୍ୟାଥ୍ ଆଉ ସାଇନ୍ସ ଦୁଇଟାଙ୍କ ଆମେ ଏଇ ମାସ ଭିତରେ ପୁରା, ମ୍ୟାଥ୍ ସରିଯାଇଛି, ପ୍ରାକ୍ଟିସ୍ ହେଉଛି, ଆଉ ଥରେ ପୁଣି ମୂଳରୁ ରିଭାଇଜ୍ କରାଇବି ମୁଁ। ତାହେଲେ ଏଇ ମାସ ଭିତରେ ମ୍ୟାଥ୍ ସାଇନ୍ସ ପୁରା କମ୍ପ୍ଲିଟ୍, ଡିସେମ୍ବର ମାସରୁ ଆଉ ଥରେ ରିଭିଜନ୍। ହେଲା ଷ୍ଟୁଡେଣ୍ଟସ୍, ତାହେଲେ ଭଲ ଭାବରେ ବୁଝିପାରିଲ? ଭଲ ଭାବରେ ପଢ଼, ଘରେ ରୁହ, ବାହାରେ ମିଶାମିଶି କର ନାହିଁ, କାରଣ ପୁଣି କରୋନା ସଂକ୍ରମଣ ହେବା ଆରମ୍ଭ କଲାଣି, ପୁଣି ବଢ଼ିପାରେ। ତେଣୁ ଘରେ ରୁହ, ଭଲ ଭାବରେ ପ୍ରାକ୍ଟିସ୍ କର। Okay, thanks all of you, God bless you all.